ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ସୋରିଷ ମସଲା ଦିଆ କୁନ୍ଦୁରି ଭଜା କରିକି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପିଟି।
ଆଜି ମୁଁ ଆପଣମାନଙ୍କୁ କୁନ୍ଦୁରିକୁ ବେସର ମସଲା ଦେଇକି ଭାଜିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, କିଛି କୁନ୍ଦୁରି କେମିତି କାଟିକି ଧୋଇଯାଇଛି, କାଟିକି ରଖିଛି। ସେଥିରେ କିଛି କୁନ୍ଦୁରି ମଧ୍ୟ ପାଚି ଯାଇଛି, ତାକୁ ପକାଇଲେ ବହୁତ ଭଲ ଲାଗେ, ଖଟା ଖଟା ଲାଗେ। ଆଉ ତା ପାଇଁ ମସଲା ସଜାଡ଼ିଛି। କିଛି ରସୁଣ, ହାଫ୍ ଚାମଚ ଜିରା, 2 3ଟି ଶୁଖିଲା ଲଙ୍କା ଆଉ ସୋରିଷ। ଆପଣ ଆ ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରନ୍ତି।
ଏବେ ଦେଖନ୍ତୁ, ମୁଁ ଏଠି କରେଇ ଗରମ ହେଇଗଲାଣି, ସେଥିରେ 2 ଚାମଚ ରିଫାଇନ ତେଲ ଦେଇଦେଇଛି। ତେଲ ଗରମ ହେଲାଣି, ମୁଁ ସେଥିରେ ଫୁଟଣ ଦେଇଦେଉଛି।
ତାପରେ ଏଇଠି ମୋର ମସଲା ପେଷ୍ଟ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏମିତି ଶୁଖିଲାକି ବାଟିବେ। ତାପରେ କାଟିକି ରଖିଥିବା କୁନ୍ଦୁରିକି ସେଥିରେ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଉଛି। ଏବେ ବାଟିକି ରଖିଥିବା ମସଲା ମଧ୍ୟ ମୁଁ ସେଇଥିରେ ଦେଇଦେଉଛି। ଦେଇକି ତାକୁ ଘୋଡ଼େଇ ଦେବି। କିଛି ବି ପାଣି ଦେବେନି, ତାକୁ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିଦେବେ। ଦେଖନ୍ତୁ, ଏବେ ଟିକେ କଭର୍ କାଢ଼ିକି ତାକୁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ମସଲା ମଧ୍ୟ କୁନ୍ଦୁରି ସହିତ ଭଲ ଭାବରେ ମିଶିଗଲାଣି, ଏବେ ସିଝିଗଲାଣି। ପୁରା ଲୋ ଫ୍ଲେମ୍ରେ ରଖିକି ଆକୁ ପୁଣି କଭର୍ କରିକି ଏମିତି ଭାଜିବେ। ଏଇଟା ବନେଇବା ବହୁତ ଇଜି, ବହୁତ ତେଲ ମସଲା କମ୍ ଖର୍ଚ୍ଚ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଏ ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଇଛି ଆଉ କୁନ୍ଦୁରି ମୋର ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି, ଲାଲ ଲାଲ ହେଇକି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି।
ଦେଖନ୍ତୁ, ଆପଣଙ୍କର ସୋରିଷ ମସଲା ଦିଆ କୁନ୍ଦୁରି ଭଜା ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ନିଶ୍ଚୟ କରିକି ଖାଇବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିବେ। ଆଉ ଆଗକୁ ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।